ସରି ସରି। ଗେଟଅପ୍ ଦେଖି ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ମୁଁ ଏବେ ବନ୍ଧାକୋବି ଭାଜିବା ପାଇଁ ଏଠି କାଟିକି। Good morning, welcome back to our channel Debrani Divya Loves. ଟିକେ କିସ୍ କରିଦେ ଟିକେ। ମୁଆ। ଏମିତି ସଜବାଜ ହେଇଛି, ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ମୁଁ ଯାଉଛି ମୋ ପୁଅକୁ କନ୍ଦେଇବାକୁ। ଆକ୍ଚୁଆଲି ମୋ ପୁଅର ଆଜି ଭ୍ୟାକ୍ସିନ୍ ଡେଟ୍ ଅଛି। ଯାଉଛି ଟିକେ ତାର ଭ୍ୟାକ୍ସିନ୍ ଦେଇ ଆସେ। ଆଜି ଦିନମାନ ତ ମୋ ପୁଅ କାନ୍ଦିବ। ଆଉ ଏଇଟା ମୋ ଲୁକ୍।
କୁଆଡ଼େ ବାହାରିଲ?
ମୁଁ ଯାଉଛି ଆଜି ମୋ ପୁଅକୁ କନ୍ଦେଇବାକୁ।
ଟୀକା ପାଇଁ?
ତମେ କେମିତି ଜାଣିଲ?
ସିଏ ତ ସେଇ ଗୋଟେ ଜାଗାରେ ହିଁ କାନ୍ଦେ।
ନା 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 ନା।
ଦିଟା ଫୋଡ଼ିଦେଲେ।
ଦିଟା ଦିଟା ଫୋଡ଼ା ହେଇଛି। ହଁ, ହାତରେ ଗୋଟେ ଆଉ ଜଙ୍ଘରେ ଗୋଟେ।
ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ନାଇଁ ନାଇଁ, ଗୁଡ଼୍ ମର୍ଣ୍ଣିଂ ନୁହେଁ, ଆସିକି ଗୁଡ଼୍ ଆଫ୍ଟରନୁନ୍ ହେଲାଣି। ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ ରୋଷେଇବାସ ସାରିକି ଯାଇଥିଲି ଟିକେ ମୋ ପୁଅକୁ କନ୍ଦେଇବା ପାଇଁ। ଦେଖିପାରୁଥିବେ ଆପଣ ଭିଡ଼ିଓରେ, ମୁଁ ଫାଷ୍ଟ ପକେଇଥିଲି, ଦେଖିଛନ୍ତି ମୋ ପୁଅ କେଡ଼େ ଜୋରସେ କାନ୍ଦୁଥିଲା। ତାର ଆଜି ଭ୍ୟାକ୍ସିନ୍ ଥିଲା ଗୋଟେ, ଆଉ ଗୋଟେ ଥିଲା, କମ୍ପ୍ଲିଟ୍ ହେଇଗଲାଣି, ଏବେ ଆଉ ଦିଆହେବନି। ତ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଛି। ମୋ ପୁଅ ତାର ଏବେ ଶୋଇଛି, ତ ମୁଁ ଟିକେ ରେଷ୍ଟ ନେଇଯାଇଛି। ତାପରେ ପୁଣି ଖିଆପିଆ କ'ଣ ବ୍ୟବସ୍ଥା ହେବ। ଆଉ ଭ୍ୟାକ୍ସିନ୍ ସାଇଟ୍କୁ ଯେଉଁଠି ଦିଆହେଉଛି, ସେଠି ଯାଇକି ଦେଖିବେ, ନିଜକୁ ଖରାପ, ମାନେ ଦୁଃଖ ଲାଗିବ। ଛୁଆଗୁଡ଼ା ଏତେ କାନ୍ଦୁଛନ୍ତି, ସବୁ ଛୁଆ କେଁ କେଁ କେଁ। ମୋ ପୁଅ ତ ତାକୁ ସମସ୍ତଙ୍କୁ ସେ ମାହୋଲ ଦେଖିକି ଫାଷ୍ଟ ଆଗେ ଡରିଗଲା, ମୋତେ ବି ଦିଆହେବ କହିକି ସେ ଜାଣିପାରିଲା। ତାପରେ ତାର ଗୋଟେ ଥିଲା, ଦିଆ ସରିଯାଇଛି। ଯାଅ, ମୋ ପୁଅ ଅଳ୍ପ କାନ୍ଦିଲା, ଟିକେ ବେଶୀ କାନ୍ଦିନି। ଭିଡ଼ିଓରେ ଦେଖିଥିବେ, ବେଶୀ କାନ୍ଦିନି, ଅଳ୍ପ କାନ୍ଦିଥିଲା।
ହଁ, ଏଠି କରିଥିଲେ ସେ ଡେଲି ସନ୍ଧ୍ୟାବେଳେ କରୁନି କି? ନା, ସେ ସଦାବେଳେ ମୁତିବନି।
ନାଇଁ, ସେ ସଦାବେଳେ ମୁଁ ଦେଲେ, ସଦାବେଳେ ମୁଁ ଦେଇ।
ମୁଁ ଆଜି ଟିକେ ରୋଷେଇରୁ ରେଷ୍ଟ ପାଇଛି। ଏବେ ଟାଇମ୍ ହେଉଛି 7:30। ମୁଁ ଆଜି ଡିନର୍ କରୁନି, କାହିଁକି ନା ଆଜି ରୋଷେଇ ଘରେ ନୂଆ ମେମ୍ବର ଜଣେ ଅଛନ୍ତି, ସେ ଡିନର୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଛୁଟି ନେଇଛି ରୋଷେଇରୁ। ଚାଲନ୍ତୁ ଦେଖିବା ଆଜି ରୋଷେଇ କିଏ କରୁଛନ୍ତି।
ଗୋଟେ ଦେଶରେ ଜଣେ ରାଜା ଥିଲେ।
ଆରେ ବା, ମୋର ଆଜି ରୋଷେଇରୁ ଛୁଟି, ଆଉ ଆଜି ରୋଷେଇ କରୁଛନ୍ତି। ପୁରା ଝାଳ ନାଳ, ପୁରା ଝାଳ ନାଳ ଏକାଠି ହେଇକି ରୋଷେଇ କରୁଛନ୍ତି।
ଫାଷ୍ଟ ତୋ ଭିଡ଼ିଓ।
ଏଠି ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଆଉ ବୋଧେ ତ ଲୋକ କିଏ ନେଉନଥିବେ, ସେଟା ବି ନେଇ ଆସିବ।
କ'ଣଟା କ'ଣ ମ?
ହାତରେ ପକାଅ। ଖରିକା ପରେ ହବନି। ସେ କଲିଜାଟା କହୁଛି।
କାଲେଜା।
ଏ ଖୋଳଟା ବି ଟିକେ ଧୋଇଦିଅ। କ'ଣ ଏତେ ଗରମ ଲାଗୁଛି ରୁମ୍ଟା?
ଫ୍ୟାନ୍ଟା ଟିକେ ଚଲେଇଦେଲେ ହୁଅନ୍ତା। ଏ ଖୋଳଟା ଆଉ ଟିକେ ପାଣି ଆଣୁନୁ। ହଉ, ଟିକେ ମୁଁ ଖେଳେଇ ଦଉଛି। ଖରିକାଟା ଏମିତି କ'ଣ ଧରୁଛ?
ଏମିତି ଧର, ଏମିତି ଧରିବୁ, ଏମିତି।
ହଁ।
ହୋଟେଲ ମ୍ୟାନେଜମେଣ୍ଟ ଲୋକ।
ହୋଟେଲ ମ୍ୟାନେଜମେଣ୍ଟ କ'ଣ ଏମିତି ଧରନ୍ତି?
କେମିତି ଧର? ଏମିତି ଧର, ନହେଲେ ହବନି। ଏମିତି ଫଟାଫଟ ଏମିତି ଫୋପାଡ଼ିଥିବେ।
ମାର ମାର। ଏଇଟା ଧରି କାମୁଡ଼ିବ।
ମସଲା ଆଣିଲୁନି। ମସଲା ଆଣିଲୁନି ଦେଖୁନ।
ନେକ୍ସଟ ପ୍ରୋସେସଟା ଦେଖିବା। ୱାଓ! ତମେ ସବୁ ଭଲ କରୁଛ ଯେ, କିନ୍ତୁ ମୋ କିଚେନକୁ ନଷ୍ଟ କରିଦଉଛ, କାରଣ ସେ କପଡ଼ାଟାକୁ ବି ଆଇଁଷ କରିସାରିଲଣି। ଭଲସେ ମିଶେଇ।
ଆରେ ଆରେ, ଏଠି ଇଏ କ'ଣ ଚାଲିଛି?
ନାଟ।
ମୁଁ ନଥିବା ଅବସ୍ଥାରେ।
ମୁଁ ବି ଟିକେ ଆଡ୍ କରିଦେଲି ହାତ।
ତମ ଟାଟୁଟା ବଢ଼ିଆ ଦେଖାଯାଉଛି, ନୁହଁ?
କ୍ରେଡିଟଟା ଖାଲି ତମେ ନବ ନା କଣ, ତରକାରୀ ଭଲ ହେଇଛି ବୋଲି? ସେଥିପାଇଁ ଟିକେ ମୁଁ ହାତ ମାରିଦେଲି।
ଓହୋ, ଏମିତି କଥା ତାହେଲେ।
ମୁଁ କହିଲି ଯେ ବାପା ଯଦି କହିବେ ତରକାରୀ ଭଲ ହେଇଛି, ତାହେଲେ ମୁଁ କହିବି ଯେ ମୁଁ କରିଛି, ବୁଝିଲ? ହେଲେ ମୋ ହାର୍ଟ କେତେ ଜୋର ଫୁଲିଗଲା ଦେଖ।
ସେଟା ହାର୍ଟଟା ନା?
ଏଟା ହାର୍ଟ, ଏଟା ଲିଭର। କାନ ଧ, କହ ସରି, କହ ସରି, ଆଉ ଭୁଲ କରିବିନି। କାନ ଧ। ଦେଖରେ, ଗୋଟେ ପିଲା ଭୁଲ ମାଗୁଛି, ଗୋଟେ ପିଲା ଭୁଲ କରିଛି, କାନ ଧରୁଛି, କାନ ଧରୁଛି, ଭୁଲ ମାଗୁଛି। କ ସରି, କ ସରି ମାମା, ଆଉ କାନ୍ଦିବିନି, ଆଉ ଚଗଲା ହେବିନି, କହିଦେ।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ଜଳ ପାଣି ପୁରେଇନି ପାଣି ପୁରେଇନି ବା କଷିଥିଲି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଲଟ୍ସ ଅଫ୍।